ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମାନସୀ, ଆପଣମାନଙ୍କୁ କୁକ୍ ୱିଥ୍ ମାନସୀରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଟଙ୍କ ତୋରାଣି ତିଆରି କରିବା, ଯେଉଁଟାକି ଓଡ଼ିଶାର ପୁରୀ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ମହାପ୍ରସାଦର ଅଭଡ଼ା ତୋରାଣିରେ ତିଆରି ହୋଇଥାଏ। କିନ୍ତୁ ଆଜି ଆମେ ଘର ତିଆରି ଅରୁଆ ଭାତ ପଖାଳରୁ ଟଙ୍କ ତୋରାଣି ପ୍ରସ୍ତୁତ କରିବା। ଯଦି ଆପଣମାନଙ୍କୁ ମହାପ୍ରସାଦ ମିଳିଯାଏ, ତାହେଲେ ସେଇ ଅଭଡ଼ାକୁ ପଖାଳିକି ସେଥିରୁ ଆପଣମାନେ ଟଙ୍କ ପ୍ରସ୍ତୁତ କରିପାରନ୍ତି। ବିଶେଷ କରି ଖରାଦିନେ ଏଇ ଟଙ୍କ ତୋରାଣି ପିଇଲେ ବହୁତ ଆରାମ ମିଳିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଟଙ୍କ ତୋରାଣି ପ୍ରସ୍ତୁତ କରିବା ପାଇଁ ଯଦି ଆପଣମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଅଭଡ଼ା ମିଳିଯାଏ, ତାହେଲେ ଅଭଡ଼ାକୁ ଦେଢ଼ ଦିନ ପାଇଁ ପଖାଳି ନିଅନ୍ତୁ। ଯଦି ଅଭଡ଼ା ଆଭେଲେବୁଲ୍ ନାହିଁ, ତ ତାହେଲେ ଅରୁଆ, ଯେକୌଣସି ବାସ୍ନା ଅରୁଆ ଚାଉଳକୁ ଗୋଟେ ଦିନ ଆଗରୁ ଭାତ କରିକି ଦେଢ଼ ଦିନ ପାଇଁ ପଖାଳି ନେବେ। ଭଲ ଭଲ ଭାବରେ ହାତରେ ଗୋଳେଇକି ପଖାଳି ନେବେ।
ହାତରେ ଗୋଳେଇବା ଦ୍ୱାରା ପଖାଳରେ ବହୁତ ବଢ଼ିଆ ବାସ୍ନା ଆସିଥାଏ।
ଏଇଠି ମୁଁ ମାଟି ହାଣ୍ଡିରେ ପଖାଳିଛି। ମାଟି ହାଣ୍ଡିରେ ପଖାଳିଲେ ବହୁତ ବଢ଼ିଆ ବାସ୍ନା ଆସେ ପଖାଳର। ଯଦି ମାଟି ହାଣ୍ଡି ଆପଣଙ୍କ ପାଖରେ ନାହିଁ, ତ ଯେକୌଣସି ପାତ୍ରରେ ଆପଣମାନେ ପଖାଳି ପାରନ୍ତି। ଏଇଠି ପଖାଳରୁ ମୁଁ ବହୁତ ତୋରାଣି ନେଇଛି, ଅଳ୍ପ ଅରୁଆ ଭାତ ନେଇଛି। ସେ ଭାତକୁ ଭଲ ଭାବରେ ଚକଡ଼ି ନେଇଛି ଏଇ ତୋରାଣି ସହିତ, ଟିକେ ବହଳିଆ ହେବା ପାଇଁ। ଏବେ ସେଇ ତୋରାଣିରେ ଅଳ୍ପ ଦହି ଦେଇଦେଇଛି, କିଛି ଲେମ୍ବୁ ଚିପୁଡ଼ି ନେଇଛି, କଟା କଞ୍ଚା ଲଙ୍କା ଦେଇଛି, ଆମ୍ବ ଅଦା ଛେଚା ଦେଇଛି, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଛି, କିଛି ସାଧା ଲୁଣ ଦେଇଛି ଏବଂ କିଛି କଳା ଲୁଣ ଦେଇଛି। ଏବେ ଏମିତି ଗୋଲ ଗୋଲ କଟା ଲେମ୍ବୁ ଦେଇଦେବା। ହାତରେ ଭଲ ଭାବରେ ଲେମ୍ବୁ ପତ୍ର ଏବଂ ଭୃଷଙ୍ଗ ପତ୍ରକୁ ଚକଟି ନେବା। ଯଦି ଆପଣମାନେ ଏମିତି ଚକଟିବାକୁ ଚାହୁଁନାହାନ୍ତି, ତାହେଲେ ଅଳ୍ପ ଟିକେ ଛେଚି ଦେଇକି ଏଥିରେ ମିଶାଇ ଦେଇପାରନ୍ତି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଟଙ୍କ ତୋରାଣି। ବହୁତ କମ୍ ସମୟ ମଧ୍ୟରେ, କମ୍ ଜିନିଷରେ ବହୁତ ବଢ଼ିଆ ଟେଷ୍ଟି ଟଙ୍କ ତୋରାଣି ପ୍ରସ୍ତୁତ ହେଇଗଲା। ଖରାଦିନେ ଯେତେବେଳେ ମୁଁ ଅରୁଆ ରାନ୍ଧେ, ଅରୁଆ ଭାତ ବଳି ପଡ଼ିଲେ ଏମିତି ପଖାଳିକି ଟଙ୍କ ତୋରାଣି କରିକି ଆମେ ପିଉ, ବହୁତ ବଢ଼ିଆ ଲାଗେ। ଏହା ଦେହ ପାଇଁ ମଧ୍ୟ ବହୁତ ଭଲ। ଆପଣମାନେ ନିଶ୍ଚୟ ଘରେ ଟଙ୍କ ତୋରାଣି ଖରାଦିନେ ପ୍ରସ୍ତୁତ କରି ପିଅନ୍ତୁ। ଦେହ, ମନ ଏବଂ ଆତ୍ମା ସବୁ ଶାନ୍ତି ଲାଗିବ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।